ଲଖନପୁର ବ୍ଲକ ବଜରଙ୍ଗ ଦଳ ତରଫରୁ କାଶ୍ମୀରରେ ହୋଇଥିବା ନିରୀହ ହିନ୍ଦୁମାନଙ୍କ ନୃଶଂସ ହତ୍ୟାକୁ ଆଜି ଲଖନପୁର ବ୍ଲକ ଗୋବିନ୍ଦପୁର ଛକରେ ଲଖନପୁର ପ୍ରଖଣ୍ଡ ବଜରଙ୍ଗ ଦଳ ତରଫରୁ ପ୍ରତିବାଦ ଦେଖିବାକୁ ମିଳିଥିଲା। ତେବେ ପ୍ରଥମେ ବଜରଙ୍ଗବଲି ମନ୍ଦିରରେ ପୂଜାର୍ଚ୍ଚନା କଲାପରେ ବଜରଙ୍ଗବଲି ମନ୍ଦିର ପରିସରରୁ ଗୋବିନ୍ଦପୁର ଛକ ପର୍ଯ୍ୟନ୍ତ ଆସି ଲଖନପୁର ପ୍ରଖଣ୍ଡ ବଜରଙ୍ଗ ଦଳର ସମସ୍ତେ ଏକାଠି ମିଶି ପ୍ରତିବାଦ କରିଥିଲେ। ଜୟ ହିନ୍ଦୁସ୍ତାନ ସହ ଜୟ ଶ୍ରୀରାମ ନାରାରେ ଗର୍ଜିତ ହୋଇଥିଲା ପରିବେଶ। ତେବେ ନୃଶଂସ ଭାବରେ ହିନ୍ଦୁମାନଙ୍କ ହତ୍ୟାକୁ ଲଖନପୁର ବ୍ଲକ ବଜରଙ୍ଗ ଦଳ ତରଫରୁ ତୀବ୍ର ବିରୋଧ କରାଯିବା ସହ ଏହାର ପ୍ରତିବାଦରେ ମଧ୍ୟ ଜୋର ଧରିଥିଲା। ତେବେ ଆଉ କେତେଦିନ ଏମିତି ହିନ୍ଦୁମାନଙ୍କ ଜୀବନ ଯାଉଥିବ ବୋଲି ସଂଗଠନର ସମସ୍ତେ ଗର୍ଜି ଉଠିଥିଲେ। ତେବେ ଜୟ ଶ୍ରୀରାମ ସହ ଜୟ ହିନ୍ଦୁସ୍ତାନ ବୋଲି କମ୍ପି ଉଠିଥିଲା ରାସ୍ତା। ବଜରଙ୍ଗ ଦଳ ଲଖନପୁର ପ୍ରଖଣ୍ଡ ଲୋକଙ୍କ ସାଥିରେ ସଦାସର୍ବଦା ରହିଛି ଆଉ ପ୍ରତ୍ୟେକ ହିନ୍ଦୁ ଭାଇଙ୍କ ସହ ଅଛି ବୋଲି ବଜରଙ୍ଗ ଦଳର ସଦସ୍ୟମାନେ ମତ ପ୍ରକାଶ କରିଛନ୍ତି। ଏହି ପ୍ରତିବାଦରେ ବ୍ରଜେଶ ବିଶ୍ୱାଳ, ସୁନୀଲ ଶାହ, ଉମେଶ ଖଣ୍ଡା, ଗୌରହରି ନାୟକ, ଅଜିତ ଖଣ୍ଡା, ଅକ୍ଷୟ ନାୟକ, କାର୍ତ୍ତିକ ନାୟକ, ରାମ ନାୟକ, ପ୍ରମୋଦ ବିଶ୍ୱାଳ, ରାଜେଶ ପ୍ରଧାନ, ଗଜାନନ ମିର୍ଦ୍ଦା, ସୁଶାନ୍ତ ବାରିକ, ପିକୁ ମିଶ୍ର। ତେବେ କାଶ୍ମୀରରେ ପ୍ରତ୍ୟେକ ହିନ୍ଦୁ ଭାଇଙ୍କ ସାଥିରେ ବଜରଙ୍ଗ ଦଳ ସଦାସର୍ବଦା ରହିଛି। ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।